ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ମହାରାଜ ପ୍ରଣାମ।
ପ୍ରଣାମ।
ଆମେ ଥିଲେ ଏଇ ଯେଉଁ ଅତ୍ୟାଧୁନିକ ଯୁଗରେ ଗୋଟେ ଆଧ୍ୟାତ୍ମିକ ଗୁରୁର କ'ଣ ଆବଶ୍ୟକତା ଅଛି, ଆଲୋଚନା ଆରମ୍ଭ ହେଇଥିଲା, ଆମର ଅଧ୍ୟାୟ ସରିଯାଇଥିଲା। ପୁଣି ଆଉ ଏକ ନୂଆ ଅଧ୍ୟାୟରେ ଆମେ ସେଇଠୁ ଯିବା ଯେ ଏଇ ଯେଉଁ ଅତ୍ୟାଧୁନିକ ଯୁଗରେ ବା ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ଭିତରେ ଗୋଟେ ଆଧ୍ୟାତ୍ମିକ ଗୁରୁଙ୍କର କ'ଣ ଆବଶ୍ୟକତା ଅଛି।
ବୋଲି ଆପଣଙ୍କୁ ଏକ ସୁନ୍ଦର ପ୍ରଶ୍ନ। ଖାଲି ଏଇ ପ୍ରଶ୍ନ ଆପଣଙ୍କର ନୁହଁ, ଆଜି ଭାରତବର୍ଷର 80 କୋଟି ଯୁବାଧନଙ୍କର ଏ ପ୍ରଶ୍ନ ଯେ ପିଲାମାନେ କେବଳ ନୁହନ୍ତି, ବହୁ ବୁଦ୍ଧିଜୀବୀ ଏବେ ମଧ୍ୟ 250 କୋଟି ନାସ୍ତିକ ଏ ପୃଥିବୀରେ ଅଛନ୍ତି, ଯାହାଙ୍କୁ ଆମେ କହୁଛନ୍ତି ରେସନାଲିଷ୍ଟ। ଯେ ଗୁରୁ, ଆଧ୍ୟାତ୍ମିକବାଦ, ଧର୍ମ, ଈଶ୍ୱର ଏସବୁର କିଛି ଜୀବନରେ ଆବଶ୍ୟକତା ନାହିଁ। ମୁଁ ଯେମିତି ଆପଣଙ୍କୁ କହିଲି ଯେ ପିଲାଟିଏ ଜନ୍ମ ହେଲା ପରେ ସିଏ ଅଙ୍କ, ଭୂଗୋଳ, ସାହିତ୍ୟ ଶିଖିବା କେବଳ ନୁହେଁ, ସିଏ କେମିତି କଥା କହିବ, କେମିତି ଚାଲିବ, କେମିତି ଖାଇବ, କେଉଁଠି ଠିଆ ହେବ, ଏସବୁ କଥା ମଧ୍ୟ ତାକୁ ଏବେ ଶିଖାଗଲାଣି। ଏସବୁ କଥା ଶିଖାଯାଉଛି। ଧନ ରୋଜଗାର କରିବାର ଉପାୟ ତାକୁ ଶିଖାଯାଉଛି। ତାକୁ ବିଭିନ୍ନ କଳା କୌଶଳ, ନାଚିବା, ଗୀତ ଗାଇବା, ଏ କଥା ମଧ୍ୟ ଆମ ପିଲାମାନଙ୍କୁ ଆମେ ଶିଖାଉଛନ୍ତି। ତ ଏସବୁ କଥା ଆମେ ସିନା ଶିଖଉଛନ୍ତି, ପଢ଼ଉଛନ୍ତି, ଏସବୁ ମାର୍କେଟରେ ଏସବୁ ବ୍ୟବସ୍ଥା ଅଛି, କିନ୍ତୁ ସେ ପିଲାଟି କେମିତି ନୀତି ନୈତିକ ସମ୍ପନ୍ନ ହେବ, ତା ଭିତରେ ସିଏ ସ୍କୁଲକୁ ଯିବ, ପାଠ ପଢ଼ିବ, ବହୁତ ଡିଗ୍ରୀ ଡିପ୍ଲୋମାର ଅଧିକାରୀ ହେବ, ବହି ଘୋଷିଦେବ, ଘୋଷିଲା ପରେ ସେ ଇଣ୍ଟରଭ୍ୟୁରେ ତାର ଏଇ ଯେଉଁ ରିଟିନ୍ ଭାଇଭାରେ ପାସ୍ କରି ଚାକିରି କରିବ। ପରନ୍ତୁ ତା ଭିତରେ ରାଷ୍ଟ୍ରଭକ୍ତି, ଦେଶଭକ୍ତି, ପିତୃମାତୃଭକ୍ତି, ନୀତି ନୈତିକତା, ଦୟା, କରୁଣା, କ୍ଷମା, ଏସବୁ ଗୁଣର ବିକାଶ ଆମେ କେମିତି କରାଇବା? ବର୍ତ୍ତମାନ ବୃଦ୍ଧାଶ୍ରମ ଆପଣ ଦେଖୁଛନ୍ତି, ବାପା ମାଆକୁ ନେଇକି ଉଚ୍ଚ ପଦପଦବୀର ଅଧିକାରୀ, IAS, OAS, degree ଡିପ୍ଲୋମାଧାରୀ ମହାତ୍ମାଗଣ ସିଏ ନେଇ ବାପା ମାଆକୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ପରନ୍ତୁ ଏପଟେ ଦେଖିଲା ବେଳକୁ ଯେ ଡୁପ୍ଲିକେଟ୍ ଶାଶୁ ଶ୍ୱଶୁର ବାପା ମାଆଙ୍କ ସହିତ ସମୟ ଦେବା ପାଇଁ ତାଙ୍କ ପାଖରେ ସମୟ ଅଛି। ତ ଏଇ ଯେଉଁ ପିତୃଭକ୍ତି, ସେ ପିଲାଟିକି କିଏ ଶିଖେଇବ? ଆପଣଙ୍କର ପ୍ରଶ୍ନ ଯେ ଆଧ୍ୟାତ୍ମିକତା, ଧର୍ମ ବା ଗୁରୁ ଏସବୁର ଆବଶ୍ୟକତା କ'ଣ ଅଛି, ଜଣେ ଗୁରୁଙ୍କର ଆବଶ୍ୟକତା କ'ଣ ଅଛି? ବିବେକାନନ୍ଦ ତ କହୁଥିଲେ, ଜଳ ହରା ମତ୍ସ୍ୟର ଜୀବନ, ଗୁରୁ ହରା ମର୍ଦ୍ଦର ଜୀବନ। ଯେ ଜଳ ଛାଡ଼ିକି ମାଛର ଜୀବନଟା ଯେମିତିକା, ଗୁରୁକୁ ଛାଡ଼ିକି ଗୋଟେ ପୁରୁଷର ବା ଗୋଟେ ଲୋକର ଜୀବନ ଆଜ୍ଞା ସେମିତିକା। ଯଦି ଆପଣଙ୍କ ଜୀବନରେ ଗୁରୁ ନାହାନ୍ତି, ତଥାକଥିତ ଗୁରୁ କହିଲେ ଆପଣଙ୍କର ସେଇ ହେଉଛନ୍ତି ଗୁରୁ ଯିଏ ଶ୍ରୋତ୍ରିୟ ଆଉ ବ୍ରହ୍ମନିଷ୍ଠ, ଅର୍ଥାତ୍ ଆପଣଙ୍କର ସେଇ ହେଉଛନ୍ତି ଗୁରୁ। ଏଇ ଗୁକାର ହେଉଛି ଅନ୍ଧାର, ରୁକାର ହେଉଛି ଅନ୍ଧାରରୁ ଆଲୋକକୁ ନେବାର ଯେଉଁ ପଥ, ସେ ହେଉଛନ୍ତି ଗୁରୁ। ଗୁରୁ ବ୍ରହ୍ମା କୁହାଯାଇଛି, ଗୁରୁଙ୍କୁ ବିଷ୍ଣୁ କୁହାଯାଇଛି, ଗୁରୁଙ୍କୁ ମହେଶ୍ୱର କୁହାଯାଇଛି। ଅଜ୍ଞାନ ତିମିରାନ୍ଧସ୍ୟ, ଏଇ କଥାଟିକି କେବଳ ବୁଝିବେ। ଆମ ଆଖି ଆଗରେ ଏଇ ଯେଉଁ ମାନେ ଯେଉଁ ପଦାର୍ଥ ଦୁନିଆରେ ଯେଉଁ ମୋହ ହେବାର ଯେଉଁ ଅନ୍ଧ ଗୁଣ ଆମର ବିକାଶ କରିଛି, ଅର୍ଥ, ମାନ, ଯଶ ପ୍ରତି ପାଇବା ଆଶାରେ ଆମ ଭିତରେ, ମୁଁ ଯେମିତି କହିଲି, ପିତୃମାତୃଭକ୍ତି ଆଜି କୁଆଡ଼େ ପଳେଇ ଯାଇଛି। ଆମ ଭିତରେ ରାଷ୍ଟ୍ରଭକ୍ତି ନାହିଁ, ଆମେ ଦେଶକୁ ଭଲ ପାଉନାହାନ୍ତି। ଆମ ଭିତରେ ସେଇ ଗୁଣବତ୍ତା ନାହିଁ, ଆଜି ଆମେ ଗାଁକୁ ଭଲ ପାଉନାହାନ୍ତି। ଆମ ଭିତରେ ଗ୍ରାମ୍ୟ ଭକ୍ତି ନାହିଁ, ଆମ ଭିତରେ ଗ୍ରନ୍ଥ ଭକ୍ତି ନାହିଁ। ଯଦି ଆପଣ ଗ୍ରନ୍ଥ ଭକ୍ତି ନ ରୁହେ, ଆମ ଶାସ୍ତ୍ର ପ୍ରତି ଯଦି ଆମର ଭକ୍ତି ନ ରୁହେ, ଯଦି ଆମ ଗୁରୁମାନଙ୍କ ପ୍ରତି ଆମର ଶ୍ରଦ୍ଧା ସ୍ନେହ ନ ରୁହେ, ତାହେଲେ ଆମେ ଦେଶକୁ କେମିତି ଭଲ ପାଇବା, ରାଷ୍ଟ୍ରକୁ କେମିତି ଭଲ ପାଇବା? ଗୋଟେ ପିଲା ତା ଜୀବନରେ ଯଦି ତାର ଧାର୍ମିକ କିମ୍ବା ଗୁରୁ, ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ମୁଁ ଆପଣଙ୍କୁ ଏଠି କହି ରଖେ ଯେ ଆପଣଙ୍କ ଜୀବନରେ କଲେକ୍ଟର ହେବା ପାଇଁ କିମ୍ବା ଆପଣଙ୍କ ଜୀବନରେ ଇଞ୍ଜିନିୟର ହେବା ପାଇଁ, ଡାକ୍ତର ହେବା ପାଇଁ, ବୈଜ୍ଞାନିକ ହେବା ପାଇଁ, ଦାର୍ଶନିକ ହେବା ପାଇଁ, ନେତା ହେବା ପାଇଁ ସେମିତି କିଛି ଆଧ୍ୟାତ୍ମିକ ଧର୍ମର ଆବଶ୍ୟକତା ନାହିଁ।
ଏଇ କଥାକୁ ଫାଇଦା ନେଇ କିଛି ଗୁରୁମାନେ ଅନ୍ଧାରରୁ ଆଲୋକକୁ ନେବା ପାଇଁ କିଛି ଅନୈତିକ କାର୍ଯ୍ୟ ବି ହେଇଯାଉଛି, ଯେଉଁଠି ଗୁରୁମାନେ।
ଆପଣଙ୍କୁ ସେଇ କଥାଟା କହିଲି ଯେ ପ୍ରସଙ୍ଗ ମୁଁ କହି ଚାଲିଛି ଯେ ଜଣେ ଡାକ୍ତର, ଇଞ୍ଜିନିୟର, ତଥାକଥିତ ବୃତ୍ତି, ଡିଗ୍ରୀ, ଡିପ୍ଲୋମା, ସମାଜରେ ପ୍ରତିଷ୍ଠା ହେବା, ରାଜନୀତି କରିବା, ଏସବୁ ହେବା ପାଇଁ ତା ଜୀବନରେ କିଛି ଗୁରୁଙ୍କର ଆବଶ୍ୟକତା ନାହିଁ।
ତାମାନେ ଆମର ଏବେ ଆଧ୍ୟାତ୍ମିକ ଗୁରୁ ଜଣେ ଆବଶ୍ୟକ ଅଛି।
କାହିଁକି, କେତେବେଳେ ଆବଶ୍ୟକତା ଅଛି ନା, ଆପଣ କଲେକ୍ଟର ହେଇଯିବେ, ଆପଣ ରାଜନେତା ହେଇଯିବେ, ଆପଣ ବୈଜ୍ଞାନିକ ହେଇଯିବେ, କିନ୍ତୁ ଆପଣଙ୍କ ଜୀବନରେ କ'ଣ ହେବ, ଯେଉଁ ଇମ୍ବାଲାନ୍ସ ଗୋଟେ ମୁହୂର୍ତ୍ତ ଆସେ, ଆପଣ ନିର୍ଣ୍ଣୟ ନେଇପାରିବେ ନାହିଁ, ଆମ ଜୀବନର ଗତି ନିୟନ୍ତ୍ରଣ ହେଇପାରିବ ନାହିଁ ଯଦି ସେ ଗୁରୁଙ୍କର, ମୁଁ ଯେମିତି କହିଲି, ସ୍ନେହ, ପ୍ରେମ, ଦୟା, କରୁଣା, ମମତା ଏସବୁ ଅନ୍ତର ଭିତରେ ଅଛି, ଇଏ ତ ବାହାରକୁ ଆଉ ଦେଖାଯାଉନି। ଆପଣଙ୍କ ଜୀବନରେ ଏମିତି ଏକ ସମୟ ଆସେ ମଣିଷର, ଯେତେବେଳେ ସେ ଅର୍ଥ, ଯଶ, ସମ୍ମାନ, ପ୍ରତିପତ୍ତିର ବହୁ ଉର୍ଦ୍ଧ୍ୱରେ ଥାଏ, ସେ ନିୟନ୍ତ୍ରଣହୀନ ଜୀବନ ବିତଉଥାଏ। ଦେଖିବେ ଅନେକ ଲୋକ ନିଶା ଖାଇଥାନ୍ତି, ଅନେକ ଲୋକ ଅହଙ୍କାରରେ ଯଶ, ଟଙ୍କା ପଇସା, ଏ ଯେଉଁ ପ୍ରତିପତ୍ତି, ନିଜର ଏଇ ଗରିମାକୁ ସିଏ ଏଭଳି ଭାବରେ ବିସ୍ତାର କରିଥାନ୍ତି ଯେ ସାରା ଜଗତରେ ସିଏ ବହୁତ ଲୋକଙ୍କର ଅହିତ କରୁଥାନ୍ତି। ଧର୍ମ ହେଉଛି ବହୁଜନ ହିତାୟ ବହୁଜନ ସୁଖାୟ। ତେଣୁକରି ଯାହା ଅନ୍ୟର ହିତ କରେ, ଅନ୍ୟର ସୁଖ କରେ। ତେଣୁକରି ସେଇ ଦୃଷ୍ଟିକୋଣରୁ ସମାଜରେ ଗୋଟିଏ କଥା ଯେଉଁ ଆପଣ କହିଲେ ଯେ ଗୁରୁ ଅନ୍ଧାରରୁ ଆଲୋକକୁ ନିଅନ୍ତି, ଗୁରୁ ସତ୍ ମାର୍ଗ ଦେଖାନ୍ତି, ଗୁରୁ ସତ୍ ସାହିତ୍ୟର ବିସ୍ତାର କରନ୍ତି, ଗୁରୁ ମଣିଷ ମନ ଭିତରେ ଆଧ୍ୟାତ୍ମିକତାର ବୀଜ ରୋପଣ କରନ୍ତି। ଗୁରୁଙ୍କୁ ବାଦ ଦେଇ କେବେ ବି ଜଣେ ଏକ ସୁନ୍ଦର ଜୀବନ, ମାନବୀୟ ଜୀବନ, ଗୋଟେ ସୁନ୍ଦର ମଣିଷ, ଯେମିତି ସକ୍ରେଟିସ୍ କହୁଥିଲେ ମୁଁ ଦିନରେ ମଣିଷ ଖୋଜୁଛି, ଗୋଟେ ହ୍ୟୁମାନ୍ ବିଙ୍ଗ, ଗୋଟେ ପ୍ରକୃତ ଯେଉଁ ମଣିଷ ହେବା ପାଇଁ ଯେଉଁ ଲକ୍ଷଣ ଦରକାର ଅଛି। ମନୁ କହିଲେ ଆମେ ପ୍ରଥମେ ମାନବ, ତାପରେ ଯଦି ଆପଣ ଦେଖିବେ ଲୋକର ଲାଗୁଛି ଯେ ଇଞ୍ଜିନିୟର ଅମୁକ, ଡାକ୍ତର ଅମୁକ, ଅଧ୍ୟାପକ ଅମୁକ, ଏସବୁ କଥା ଲାଗୁଛି। ପରନ୍ତୁ ଜଣେ ମଣିଷ, ସେ ମଣିଷ ହେବା ପାଇଁ ଯେଉଁ ମାନବୀୟ ଗୁଣ, ମାନବିକତାର ଆଜି ଯେଉଁ ହାନି ହେଇଛି, ମଣିଷ ତାର ସବୁ ଗୁଣର ବିକାଶ କରିଛି କିନ୍ତୁ ମାନବୀୟ ଗୁଣର ବିକାଶ କରିପାରୁନି। ଆଉ ଯେଉଁ ମାନବୀୟ ଗୁଣଟା ବହିପତ୍ରରେ ହୁଏ ନା, ଆପଣଙ୍କର ମାର୍କେଟରେ ଅନେକ ବହି ମିଳୁଛି ଯେ ଉତ୍କଳମଣି ସେ ଏଭଳି କରିକି ତାଙ୍କର ଆଦର୍ଶ ଏଇଆ ଥିଲା, ସେ ଏମିତି କରିବାରୁ ସେ ଉତ୍କଳମଣି ହେଲେ। ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ଏଇଆ ଥିଲା, ସେ ଏମିତି କରିବାକୁ ଫାଦର ଅଫ୍ ନେସନ୍ ହେଲେ, ସେ ଜାତିର ଜନକ ହେଲେ। ସ୍ୱାମୀ ବିବେକାନନ୍ଦଙ୍କର ଏଇ ଆଦର୍ଶ ଥିଲା, ସେ ନରେନ୍ଦ୍ର ଦତ୍ତରୁ ଆଜି ଆନ୍ତର୍ଜାତିକ କ୍ଷେତ୍ରରେ ସାରା ଜଗତର ସ୍ୱାମୀ ବୋଲେଇଲେ। ତେଣୁକରି ଇଏ ବହିପତ୍ର ମିଳୁଛି, କିନ୍ତୁ ବାସ୍ତବରେ ସ୍ୱାମୀ ବିବେକାନନ୍ଦ ବହି ପଢ଼ିକି ହେଇନାହାନ୍ତି କିମ୍ବା ଆପଣଙ୍କର ଶିବାନନ୍ଦ ବହି ପଢ଼ିକି ଏମିତି ହେଇନାହାନ୍ତି।
ତାଙ୍କ ଜୀବନ ଭିତରେ ଜଣେ ସଦ୍ଗୁରୁ ଆସିଛନ୍ତି ଯେ ତାଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିଛନ୍ତି।
ଆମକୁ ସେଇଟା ଦେଖି ସେମାନେ ଦେଖିଛନ୍ତି। ଯାହା ଆପଣଙ୍କୁ କହିଲି, ନାଟକରେ ମୁଁ ବଶିଷ୍ଠ ଅଭିନୟ କଲେ, ବିଶ୍ୱାମିତ୍ର ଅଭିନୟ କଲେ ଯେ କାଲି ମୁଁ ଋଷି ହେଇଗଲି ବା ମୋ ଅଭିଶାପରେ କିମ୍ବା ମୋ ଆଶୀର୍ବାଦରେ ଜନଜଗତର କିଛି ମଙ୍ଗଳ ହେବ ତା ନୁହଁ। କିନ୍ତୁ ବାସ୍ତବରେ ଯଦି ଜଣେ ଋଷିକି ଜଣେ ଭେଟିଯାଏ, ଋଷିଙ୍କର ସାକ୍ଷାତ ହେଇଯାଏ, ସାଧୁ ସୁଧାର କରନ୍ତି, ମହାପ୍ରଭୁ ଉଦ୍ଧାର କରନ୍ତି, ଭଗବାନ ଉଦ୍ଧାର କରନ୍ତି ଜଗତକୁ, ସାଧୁ ସୁଧାର କରେ। ଏଇ ଯେଉଁ ସୁଧାର କରିବା ଅର୍ଥ ଯେଉଁ ଆପଣଙ୍କୁ କହିଲି, ମଣିଷ ଏବେ ସୁଧାର ଶବ୍ଦର ଅର୍ଥ ସେ ତ ସଦାଚାର, ସଦାଚାର, ସରଳ ଜୀବନ, ଧାର୍ମିକ ଜୀବନ, ଯେଉଁ ଧର୍ମର 10 ଲକ୍ଷଣ ଧୃତି, କ୍ଷମା, ଦମସ୍ତେୟ, ଶୌଚମ, ଇନ୍ଦ୍ରିୟ ନିଗ୍ରହ, ଧୀ, ବିଦ୍ୟା, ଏଇ ଯେଉଁ ବ୍ୟବସ୍ଥା, ଯେଉଁ 10ଟି ଲକ୍ଷଣ ଅଛି ଧର୍ମର, ଏସବୁ ଆମ ମନ ଭିତରେ ଦୟା, କରୁଣା, ଧୈର୍ଯ୍ୟ, ସ୍ୱଚ୍ଛତା, ଯାହା କିଛି ଆମର ଯେଉଁ ବିକାଶ କରାଇବା ପାଇଁ ଗୁରୁ ଯଦି କେହି ମିଳନ୍ତି, ସେ ବାସ୍ତବରେ ଆଚାର୍ଯ୍ୟ ହେଉଛନ୍ତି ସେହି ଯିଏ ହେଉଛନ୍ତି ଆଚରଣ ସିଦ୍ଧ। ଗୁରୁ ହେଉଛନ୍ତି ସେହି ଯାହାଙ୍କ ପାଖରେ କିଛି ଆପଣଙ୍କର ନ କହିଲେ ବି ସବୁ ଶଙ୍କାର ସମାଧାନ ହେଇଯାଏ, ସେଇ ହେଉଛନ୍ତି ଗୁରୁ। ମୁଁ ଆପଣଙ୍କୁ କହିଲି ସେ ଶ୍ରୋତ୍ରିୟ, ଯିଏ ବୈଦିକ ପରମ୍ପରାରେ ସେ ଗୁରୁ ହେଇଛନ୍ତି। ଆପଣ କହିଲେ ଅନେକ ଗୁରୁ ନୈତିକତା, ବର୍ତ୍ତମାନ ସମାଜରେ ନୀତି ନୈତିକତାକୁ ଅପହରଣ କରୁଛନ୍ତି ଗୁରୁ ନାଁରେ ଯେଉଁ କଳଙ୍କ ଆପଣ କହୁଛନ୍ତି।
ଗୁରୁ ହଉ ହଉ ସାଙ୍ଗେ ସାଙ୍ଗେ ସେମାନେ ଆତ୍ମଘୋଷିତ ଭଗବାନ ହେଇଯାଉଛନ୍ତି, ତାକୁ ଭଗବାନ ବୋଲି ମାନି ନେଉଛନ୍ତି, ଯାହାର ଫଳ ଫେରେ ଭବିଷ୍ୟତରେ ଭୋଗିବାକୁ ପଡ଼ୁଛି। ତେଣୁକରି ଆମେ ସତ୍ ଗୁରୁ ପାଇବା କେମିତି?
ଆପଣଙ୍କର ଓହଳକୁ ମୂଳ କହିକି ଯଦି ଓହଳିବେ କିଛି ଲାଭ ନାହିଁ। ମଧ୍ୟସ୍ଥିକି ଯଦି ଆପଣ ବାହାରି ପଡ଼ିବେ ସେଠି କ'ଣ କରିହେବ? ମୁଁ ଆପଣଙ୍କୁ ଯେମିତି କହିଲି, ଗୋଟେ ସାଧାରଣ ଡ୍ରେସଟେ କିଣିଲା ବେଳେ ଆପଣ 10ଟା ଦୋକାନକୁ ଯାଉଛନ୍ତି, ଆପଣ କହିଲେ ଗୁରୁ ନାଁରେ ସେମାନେ ଠକୁଛନ୍ତି। ଆପଣଙ୍କର ଗୁରୁ କ'ଣ ଆଗେ ବୁଝିବା ପାଇଁ ପଡ଼ିବ। ଗୁରୁଙ୍କୁ ଆପଣ ଭଗବାନ ସ୍ୱରୂପରେ ଦେଖୁଛନ୍ତି, ଠିକ୍ ଅଛି, ପରନ୍ତୁ ପ୍ରଥମେ ତାଙ୍କୁ ମଧ୍ୟସ୍ଥି ସ୍ୱରୂପରେ ଦେଖିବା ଦରକାର, ସେ ଉପଯୁକ୍ତ ମଧ୍ୟସ୍ଥି କି ନୁହନ୍ତି। କାରଣ ଭଗବାନ ଏମିତିକା ବର, ଆତ୍ମା ଅଟଇ ଦିବ୍ୟ ନାରୀ, ଆତ୍ମାର ପତିଟି ଶ୍ରୀହରି। ଗୁରୁ ବା ଗୁରୁ ପ୍ରଥମେ ଗୋଟେ ମଧ୍ୟସ୍ଥି ଭାବରେ ଆପଣଙ୍କ ପାଖରେ ଉଭା ହୁଅନ୍ତି। ତାଙ୍କର କାମ ହେଉଛି ଆପଣଙ୍କର ସ୍ୱାମୀକି ସିଏ ଚିହ୍ନେଇ ଦିଅନ୍ତି, ତାଙ୍କ ସହିତ ଯୋଗଯୁକ୍ତ ହେବାର ଗୋଟେ ବ୍ୟବସ୍ଥା କରାଇ ଦିଅନ୍ତି। ଆପଣଙ୍କର ପ୍ରକୃତରେ କିଏ ବର ସେ କଥା ସେଇ ମଧ୍ୟସ୍ଥି, ଯିଏ ଉପଯୁକ୍ତ ମଧ୍ୟସ୍ଥି ସିଏ ହିଁ ଜାଣିଥାଏ। ତେଣୁ କରିକି ଆପଣ ଯାହାକୁ ଗୁରୁ ବୋଲି ସ୍ୱୀକାର କରିବେ, ପ୍ରଥମେ ତାଙ୍କୁ କେମିତି ଚିହ୍ନିବେ, ଅନେକ କଥା ଅଛି, ଅନେକ ଲକ୍ଷଣ ତାଙ୍କର ଅଛି, ଅନେକ ଚିହ୍ନ ଅଛି, ସଂକେତ ଅଛି ଗୁରୁଙ୍କୁ ଚିହ୍ନିବା ପାଇଁ। ଯଦି ଆପଣ ସେ ଦୃଷ୍ଟିକୋଣରୁ ମଧ୍ୟ ଗୁରୁକୁ ନ ଚିହ୍ନି ପାରନ୍ତି, ବା ସେ ଆପଣଙ୍କର ଜଣେ ଡାକ୍ତରଙ୍କର ସାର୍ଟିଫିକେଟକୁ ଜଣେ ଡାକ୍ତର ଦେଖିଲେ ଜାଣିବେ, ଇଞ୍ଜିନିୟରଙ୍କର ସାର୍ଟିଫିକେଟକୁ ଇଞ୍ଜିନିୟର ଦେଖିଲେ ଜାଣିବେ। ତେଣୁ ଜଣେ ତଥାକଥିତ କମନ୍ ମ୍ୟାନ୍, ସାଧାରଣ ଲୋକ ତେଲ ଦୁନିଆରେ ବଞ୍ଚିଯିବା, କେଉଁଠି ଚାକିରି କରି ମାସେ 10-20 ହଜାର ଟଙ୍କା ରୋଜଗାର କରୁଛି, ଯଦି କାହାର ସାହିତ୍ୟ, ସଂସ୍କୃତି, ଶାସ୍ତ୍ର, ଗୀତା ଗ୍ରନ୍ଥ, ବେଦ, ଉପନିଷଦ ସହିତ ତାର ସାମାନ୍ୟ ସମ୍ପର୍କ ନାହିଁ, ସିଏ ହଠାତ୍ ମଧ୍ୟ ଜଣେ ଗୁରୁଙ୍କୁ ଚିହ୍ନି ପାରିବ ନାହିଁ। ଆପଣ ଯେମିତି କହିଲେ ଯେ ବର୍ତ୍ତମାନ ଆମେ ଗୋଟେ ଉପଯୁକ୍ତ ଗୁରୁଙ୍କୁ ଚିହ୍ନିବା କେମିତି, ଆପଣଙ୍କର ଏ ମ୍ୟାନ୍ is not ଜଜ୍, ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯୁଗାଚାର୍ଯ୍ୟ, ସେ ଗୋଟେ ସୁନ୍ଦର କଥା କହିଛନ୍ତି, କହିଲେ man is not judged by what is speaking. ଗୋଟିଏ ମଣିଷ କ'ଣ କହୁଛି ଆପଣ ସେଇଠୁ ତାକୁ ଜାଣିବେ ନାହିଁ।
ଆପଣଙ୍କ ପାଖରେ ଆମେ ଭଲ କହିଦେଉ, ବହୁତ ଗପୁଛୁ, ବହୁତ କଥା କହିଦେଉଛୁ, ଶାସ୍ତ୍ର କହୁଛୁ, ପୁରାଣ କହୁଛୁ, ଦର୍ଶନ କହୁଛୁ, ଇଂରାଜୀ, ତାମିଲ, ମାଲାୟାଲମ, ସଂସ୍କୃତ ଭାଷା କହୁଛୁ, ଆମେ ବିରାଟ ବିଦ୍ବତ୍ତାର ପ୍ରକାଶ କରାଉଛୁ। ଆପଣ ଏମିତି ଦେଖିକି ଆମେ ବେଳେବେଳେ କ'ଣ କରନ୍ତି ନା ଫସିଯାଆନ୍ତି। ମୁଁ ଯେମିତି କହିଲି, କେଉଁ ପୋଷାକଟା କିଣିବେ ତାକୁ ଆଗେ ଭଲ ଭାବରେ ଜାଣିବେ, କ'ଣ ଖାଦ୍ୟ ଖାଇବେ ଯେମିତି ଭଲ ଭାବରେ ଦେଖୁଛନ୍ତି, ଆଗେ ଏଇ କଥାକୁ ଦେଖିବେ କିଏ କ'ଣ କହୁଛି। କହିବାର ଯେଉଁ ପ୍ରଗଳ୍ଭତା, ଜଣେ ଭଲ ସ୍ପିକର, ଗ୍ରେଟ୍ ସ୍ପିକର ବହୁତ କଥା ସିଏ କହିଦେଇପାରିବେ। ତେଣୁକରି ଗୋଟେ ମଣିଷକୁ ସିଏ କ'ଣ କହୁଚିରୁ ଦେଖିବେ ନାହିଁ। ଆଉ ଗୋଟେ କଥା ମଧ୍ୟ, a man is not judged by what is doing. ସିଏ କ'ଣ କରୁଛି, ସକାଳୁ ଉଠିକି ଆପଣଙ୍କର ଫୁଲ ଗଛ ଲଗାଉଛି, ଗୀତା ଭାଗବତ ପଢ଼ୁଛି, ଚନ୍ଦନ ସିନ୍ଦୁର ମାରୁଛି, ବହୁତ ଦାନ ଧ୍ୟାନ କରୁଛି, ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁଛି, କିନ୍ତୁ ଦେଖିଲା ବେଳକୁ ତାର ବ୍ଲାକ୍ ବିଜନେସ୍ ଚାଲିଛି। ଦେଖିଲା ବେଳକୁ ସେ ପ୍ରଚ୍ଛଦ ପଟରେ ଏ ରାଷ୍ଟ୍ରକୁ ବିକ୍ରି କରିସାରିଲାଣି। ଦେଖିଲା ବେଳକୁ ସେ କେଉଁଠି ଅନ୍ୟାୟ ଅନୀତି କରିବା ପାଇଁ ମଧ୍ୟ ରାତିର ଅନ୍ଧାର ଭିତରେ ପଛଉନାହିଁ। ତେଣୁ ଗୋଟେ ଜଣେ ମଣିଷ କ'ଣ କରୁଛି ସେଥିରୁ ମଧ୍ୟ ଆପଣ ଜଣେ ଗୁରୁଙ୍କୁ ଜାଣିପାରିବେ ନାହିଁ, ଗୋଟେ ମଣିଷକୁ ଜାଣିପାରିବେ ନାହିଁ। ସେ କ'ଣ କହୁଚିରୁ ଆପଣ ଜାଣିପାରିବେ ନାହିଁ ଏବଂ କ'ଣ କରୁଚିରୁ ଜାଣିପାରିବେ ନାହିଁ। ତେବେ ଜାଣିବେ କେମିତି? ତେଣୁ କରିକି ଗୁରୁଙ୍କୁ କେମିତି ଜଣାପଡ଼ନ୍ତି ନା, judged by what he become. ସେ କେଉଁଠି ପହଞ୍ଚିଛି, ସେ କ'ଣ ହେଇଛି ଆପଣ ଦେଖିବେ। ଏଇ ହବାଟା ହେଉଛି ଯାହା ଆପଣଙ୍କୁ କହିଲି, ଯେମିତି ସ୍ନେହ ଦେଖେଇ ହେବ ନାହିଁ, କରୁଣା ଦେଖେଇ ହେବ ନାହିଁ, ଆପଣଙ୍କୁ ଚନ୍ଦନ ସିନ୍ଦୁର ଜଟା ଜୁଟ ଅରୁଆ ଗେରୁଆ ଏସବୁ ଦେଖେଇ ହେବ। ସେମିତି ଏଇଟା ହେଉଛି ଦେଖିବା ଜିନିଷ। ଆଉ କରିବା ଜିନିଷ କ'ଣ? ସକାଳୁ ଉଠିକି ରାତି ପର୍ଯ୍ୟନ୍ତ ଭଜନ କରିବା, ତଥାକଥିତ ଭଜନ ଯେମିତି ଆପଣ କହିଲେ, ହାତ ଟେକି ନାଚିବା, ପ୍ରବଚନ କରିବା, ସତ୍ସଙ୍ଗ କରିବା, ଲୋକମାନଙ୍କ ସହିତ ମିଶିବା, ଫୁଲ ଗଛ ଲଗାଇବା, ଗରିବଙ୍କୁ ଦାନ କରିବା, ବୃଦ୍ଧାଶ୍ରମକୁ ଯିବା, ଅନାଥ ଆଶ୍ରମକୁ ଯିବା, ଏସବୁ ବ୍ୟବସ୍ଥା ଆପଣ ଦେଖୁଛନ୍ତି ଯେ ଏସବୁ କରିବାରେ ମଧ୍ୟ ଆପଣ ଜଣକୁ ଜାଣିପାରିବେ ନାହିଁ। କେମିତି ଜାଣିବେ ନା, ସେଇ ହେଉଛନ୍ତି ଗୁରୁ, ଯାହାଙ୍କ ପାଖରେ ପହଞ୍ଚିଗଲେ କିଛି ନ କହିଲେ ମଧ୍ୟ ଆପଣଙ୍କ ଜୀବନର ସବୁଯାକ କଥା ଆପେ ଆପେ ସେଇଠି ସବୁ ସମସ୍ୟାର ସମାଧାନ ହେଇଯାଇଥାଏ। କାରଣ ଗୁରୁ ହେଉଛନ୍ତି ସିଏ, ମୁଁ ଆପଣଙ୍କୁ କହିଲି, ସେଇ ହେଉଛନ୍ତି ଭଦ୍ରଲୋକୀ, ଯିଏ ଆପଣଙ୍କୁ ଚିହ୍ନେଇ ଦିଅନ୍ତି ଯେ ଆପଣଙ୍କର ଉପଯୁକ୍ତ ସ୍ୱାମୀ କିଏ, କାହା ସହିତ ଆପଣ ବାହା ହେବା ପାଇଁ, କାହା ସହିତ ଆପଣ ଯୁକ୍ତ ହେବା ପାଇଁ, କାହାକୁ ଭକ୍ତି କରିବା ପାଇଁ, କାହା ଦୁଆରେ ଆଣ୍ଠୁ ମାଡ଼ି ବସିବା ପାଇଁ, କାହା ପାଖରେ ନମ୍ରତା ପ୍ରକାଶ କରିବା ପାଇଁ, କେଉଁଠି ଉପାସନା କରିବା ପାଇଁ, କାହାକୁ ଆପଣ ବରଣ କରିବା ପାଇଁ ଯୋଗ୍ୟ, ଆଉ କିଏ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଗୁରୁ ସେ କଥାକୁ ଜାଣିଥାନ୍ତି।
ଯୋଗ୍ୟ,
ଗୁରୁ ଯେତେବେଳେ ଏଇ ମଧ୍ୟସ୍ଥି ଭାବରେ ଉଭୟଙ୍କୁ ଚିହ୍ନେଇ ଦେଇଥାନ୍ତି, ଉଭୟଙ୍କୁ ଗୋଟିଏ ଜାଗାରେ ଠିଆ କରିଦେଇଥାନ୍ତି, ଗୁରୁ ସେଇଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସିଏ ମଧ୍ୟ ଗୁରୁ, ସେ ଈଶ୍ୱରଙ୍କ ସ୍ୱରୂପକୁ ପଳେଇ ଯାଆନ୍ତି। କାରଣ ଆଜି ପର୍ଯ୍ୟନ୍ତ ଭଗବାନଙ୍କ ପାଖରେ କିଏ ପହଞ୍ଚିଛନ୍ତି ଏଭଳି କିଛି ନଜିର ନାହିଁ। କାରଣ ବାସ୍ତବରେ ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, ସର୍ବଜ୍ଞାତା। ପୁଣି ବିଶେଷ କଥା ହେଉଛି କ'ଣ ନା, ସେ ସବୁଠି ଅଛନ୍ତି,
ସର୍ବବ୍ୟାପୀ।
ସର୍ବବ୍ୟାପୀ। ସେ ସବୁଠି ଯଦି ଅଛନ୍ତି, ଯିଏ ଆପଣଙ୍କର ଗୁରୁ, ସିଏ ଯେତେବେଳେ ଆପଣଙ୍କୁ ପ୍ରକୃତ ଭଗବାନଙ୍କର ଠିକଣା ଦିଅନ୍ତି, ଆପଣ ଯେତେବେଳେ ସେ ଗୁରୁଙ୍କୁ ଆଧାର କରିକି, ଗୁରୁଙ୍କୁ ଯେତେବେଳେ ବିଶ୍ୱାସ କରିକି, ଗୁରୁଙ୍କର କଥା ମାନିକି, ଗୁରୁଙ୍କର ନିର୍ଦ୍ଦେଶିତ ପଥରେ ସେ ଯେଭଳି ଭାବରେ କହିଦିଅନ୍ତି, ଧର୍ମ ଜଗତରେ, ଆଧ୍ୟାତ୍ମିକ ଜଗତରେ ଆପଣଙ୍କୁ ଯେଉଁ ସାଧନା ଦେଇଥାନ୍ତି, ସେ ଧ୍ୟାନର ସାଧନା ହେଉ, ଯୋଗ ହେଉ, କର୍ମ ହେଉ, ଭକ୍ତି ହେଉ, ଉପାସନା କର୍ମକାଣ୍ଡ ହେଉ, ଦୈନିକ ଜପ ହେଉ, ଯାହା ଆପଣଙ୍କୁ ଦେଇଥାନ୍ତି, ମନ୍ତ୍ର, ଯାହା କିଛି ବ୍ୟବସ୍ଥା ଆପଣଙ୍କର ଅଛି, ସେ ଗୁରୁଙ୍କ କଥା ମାନି ଯେତେବେଳେ ଆପଣ ପ୍ରକୃତରେ ଆପଣଙ୍କ ସ୍ୱାମୀ ପାଖକୁ ଅଗ୍ରସର ହୁଅନ୍ତି, ଯେତେବେଳେ ପ୍ରକୃତରେ ଆପଣ ସେ ଭଗବାନଙ୍କ ଆଡ଼କୁ ଯାଆନ୍ତି ମଧ୍ୟସ୍ଥିର କଥା ଶୁଣିକି, କଥାଟିଏ କ'ଣ ନା, ଯେହେତୁ ଈଶ୍ୱର ହେଉଛନ୍ତି ସର୍ବବ୍ୟାପୀ, ତେଣୁକରି ଆପଣଙ୍କ ବାଟ ସରିଯାଏ। ବାସ୍ତବରେ କେହି ଈଶ୍ୱରଙ୍କ ପାଖକୁ ଯାଏ ନା। ଯେତେବେଳେ ଆପଣଙ୍କର ଯିବା ପାଇଁ ପଥ ପ୍ରସ୍ତୁତ ହେଇଯାଏ, ଆପଣ ଯେତେବେଳେ ସମସ୍ତ ବ୍ୟବସ୍ଥା କରି ଆପଣଙ୍କର ଗଣ୍ଠିଲି ଧରି, ଆପଣଙ୍କର ଯିବା ପାଇଁ ଲଗେଜ ଧରି ଯେତେବେଳେ ଆପଣ ଯିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି, ସେଇ ମହାଯାତ୍ରାରେ, ଆଧ୍ୟାତ୍ମିକ ଯାତ୍ରାରେ, ଧର୍ମଯାତ୍ରାରେ, ବାସ୍ତବରେ ତାର କିଛି ବାଟ ନଥାଏ, ବାଟ ସରିଯାଏ, ଈଶ୍ୱର ଆପଣଙ୍କ ଆଗରେ ଉଭା ହେଇଯାଆନ୍ତି। ବାସ୍ତବରେ ସେଇ ଆଗରେ ଯିଏ ଉଭା ହୁଅନ୍ତି, ତାହେଲେ ଈଶ୍ୱର ଅନ୍ୟ କେହି ନୁହନ୍ତି, ସେଇ ଗୁରୁ ପୁଣି ଈଶ୍ୱର ହେଇପାରନ୍ତି। କାରଣ ଈଶ୍ୱର ହେଉଛନ୍ତି ସର୍ବବ୍ୟାପୀ। ଆଉ ଯିଏ ଗୁରୁ ବାସ୍ତବରେ, ଆପଣ ପ୍ରସଙ୍ଗକ୍ରମେ ଏଇ ଯେଉଁ ଦୀକ୍ଷା କଥା କହୁଥିଲେ, ଦୀକ୍ଷା ନେବା ଅର୍ଥ ହେଉଛି ଆବିଲିଟି ଇମ୍ପାର୍ଟ କରିବା। ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହୁଛନ୍ତି ଦକ୍ଷତା ବିସ୍ତାର ହେବ ଆପଣଙ୍କର ଦୀକ୍ଷାରେ। ଜଣେ ଛାତ୍ର ସିଏ ଯେତିକି ତଥାକଥିତ ପରିବେଶରୁ, ତଥାକଥିତ ବାହାର ଦୁନିଆରୁ ସିଏ ଯେତିକି ଶକ୍ତି ସଞ୍ଚୟ କରୁଛି, ତଥାକଥିତ ବାହାର ଦୁନିଆରୁ ସିଏ ଯେତିକି ପ୍ରେରଣା ପାଉଛି, ଯେତିକି ମୋଟିଭେସନ୍ ପାଉଛି, ସଫଳତା ପାଇବା ପାଇଁ ସେ ଯେତିକି ଚେଷ୍ଟା କରୁଛି, ଯେଉଁ ଛାତ୍ର ଯଦି ତା ଜୀବନରେ କେହି ଆଧ୍ୟାତ୍ମିକ ଧାର୍ମିକ ଗୁରୁ ବାସ୍ତବରେ ସାଧକ ଏଇ ତପସ୍ୱୀ ମହାତ୍ମା ଯଦି ତା ଜୀବନରେ ଥାଆନ୍ତି, ତାହେଲେ କ'ଣ ହେବ ନା ତା ମାନସିକ ସ୍ତରରେ ସେ ଆଉ କିଛି ଦକ୍ଷତାର ବିକାଶ କରିପାରିବ। ଯଦି ଜଣେ ଚାଷ କରୁଛି, ଜଣେ କୃଷକ, ସିଏ ଯଦି ଜୀବନରେ ଧର୍ମ ଆଧ୍ୟାତ୍ମିକ ଗୁରୁ ମାର୍ଗରେ ଯାଉଥାଏ, ତାହେଲେ ସିଏ ଯେଭଳି ଭାବରେ ଫସଲ ଅମଳ କରିବ, ସିଏ ଫସଲ ଅମଳ କରିବା ଆଉ ଜଣେ ସାଧାରଣ ଲୋକର ଫସଲ ଅମଳ କରିବା ଭିତରେ ନିଶ୍ଚିତ ଭାବରେ ଫରକ ରହିବ। କାରଣ ଆଧ୍ୟାତ୍ମିକ ଧାର୍ମିକ ଜଗତରେ ଯିଏ ଗୁରୁ ଗ୍ରହଣ କରିଥାନ୍ତି, ତାଙ୍କର ଦୁଇଟି କଥା, ଗୋଟେ ଇଣ୍ଟରନାଲ ଆଉ ଗୋଟେ ହେଉଛି ଏକ୍ସଟର୍ନାଲ। ଆପଣଙ୍କର ଏଇ ଯେଉଁ ଇଣ୍ଟରନାଲ, ତାଙ୍କର ହୃଦୟରେ ଅନ୍ତରରେ ଯାହା ପରିବର୍ତ୍ତନ ହୁଏ, ବାହାରେ ମଧ୍ୟ ସେଭଳି ପରିବର୍ତ୍ତନ ହେଇକି ଯାଉଥାଏ। ତେଣୁକରି ସିଏ ଉଭୟ ପଟରେ ଉଭୟ ଏଇ ଯେଉଁ ଆପଣଙ୍କର ଦ୍ୱୟ ସତ୍ୟ ସମୁପ୍ରାସିତୌ ଲୋକାନାଂ ଧର୍ମ ଦେହିନାଂ, ଦୁଇଟି ସତ୍ୟ ଏ ଜଗତରେ ଆପଣ ଦେଖୁଛନ୍ତି। ସତ୍ୟଞ୍ଚ ପରମାର୍ଥିକ, ସତ୍ୟଞ୍ଚ ଏଇ ଯେଉଁଟା ଆପଣ ଦେଖୁଛନ୍ତି, ଏଇ ଯେଉଁ ଲୋକ ଚଳନି, ଗୋଟିଏ ହେଉଛି ପରମାର୍ଥ ସତ୍ୟ। ଏ ସତ୍ୟ ହେଉଛି ଯାହା ଆପଣ ଦେଖୁଛନ୍ତି, ଏ ସତ୍ୟ ପଛରେ ଆଉ ଗୋଟେ ସତ୍ୟ ଅଛି। ଗୋଟିଏ ସତ୍ୟ ଏ ଜଗତରେ ଯାହା ଦେଖୁଛନ୍ତି, ଆଉ ଗୋଟେ ସତ୍ୟ ହେଉଛି ଆ ଉପରେ, ଅର୍ଥାତ୍ ଇଏ କିଛି ନାହିଁ, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଗୁରୁ
ମହାରାଜ, କ୍ଷମା ଚାହୁଁଛୁ, ସମୟ ନିର୍ଦ୍ଦେଶ ଦେଇଛି ଏଇଠି ଅଧ୍ୟାୟକୁ ବିରାମ ଦେବା ପାଇଁ। ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ରହିଲୁ, ନମସ୍କାର।
ନମସ୍କାର।